ଆଜି ବସିବ ହାଇକୋର୍ଟର ଫୁଲ୍ ବେଞ୍ଚ। ଆଜି ଦିନ 10:30ରେ ବେଞ୍ଚ ବସିବ। ମୁଖ୍ୟ ବିଚାରପତିଙ୍କ ସହିତ 13 ଜଣ ବିଚାରପତିଙ୍କୁ ନେଇ ଗଠିତ ଫୁଲ୍ ବେଞ୍ଚ ବସି ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରିବେ। ଖଣ୍ଡପୀଠରେ ମୁଖ୍ୟ ବିଚାରପତିଙ୍କ ସହିତ ସମସ୍ତ ବିଚାରପତି ଅଛନ୍ତି। ଏଭଳି ଘଟଣା ନିକଟ ଅତୀତରେ କେବେ ଘଟିନଥିଲା। ଶୁଣାଣି ହେବାକୁ ଥିବା ଅଦାଲତ ଅବମାନନା ମାମଲା ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲଙ୍କ ପକ୍ଷରୁ ଦାୟର ହୋଇଥିବା ବେଳେ ଏଥିରେ ରାଜ୍ୟ ସରକାର ଏବଂ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ରହିଛି ନିର୍ଦ୍ଦିଷ୍ଟ ମାମଲା? କେଉଁ ମାମଲାରେ ଗୋଟେ ଫୁଲ୍ ବେଞ୍ଚ ବସିବା ପାଇଁ ଯାଉଛି, ଯେଉଁଥିରେ ରାଜ୍ୟ ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି? ସମୟ ଶୁଣିପାରୁଛନ୍ତି? ବୋଧହୁଏ ସୌମ୍ୟରଞ୍ଜନଙ୍କ ସହିତ ଆମର ଯୋଗାଯୋଗ ଠିକ୍ ଭାବରେ ହୋଇପାରି ନାହିଁ। କିନ୍ତୁ ଆଜି ମୁଖ୍ୟ ବିଚାରପତିଙ୍କ ସହିତ 13 ଜଣ ବିଚାରପତି ବସି ଏକ ମାମଲାର ଶୁଣାଣି କରିବେ। ଏକ ଅଦାଲତ ଅବମାନନା ମାମଲା ରହିଛି, ଯେଉଁଥିରେ ରାଜ୍ୟ ସରକାର ଏବଂ ଅନ୍ୟମାନେ ପକ୍ଷଭୁକ୍ତ ଅଛନ୍ତି। ନିକଟରେ ହାଇକୋର୍ଟର ଫୁଲ୍ ବେଞ୍ଚ କେବେ ବସିନଥିଲା, ସେଥିପାଇଁ ଫୁଲ୍ ବେଞ୍ଚର କ'ଣ ନିଷ୍କର୍ଷ ଆସୁଛି, ନିଷ୍ପତ୍ତି ଆସୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ରାଜ୍ୟ ସରକାର ଏଥିରେ ପକ୍ଷଭୁକ୍ତ ଅଛନ୍ତି, ତେଣୁ ଏ ମାମଲାର ଗୁରୁତ୍ୱ ଖୁବ୍ ଅଧିକ ରହିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କ'ଣ ରହିଛି ନିର୍ଦ୍ଦିଷ୍ଟ ମାମଲା, ଯେଉଁଥିରେ ରାଜ୍ୟ ସରକାର ପକ୍ଷଭୁକ୍ତ ଅଛନ୍ତି ଏବଂ ହାଇକୋର୍ଟର ଫୁଲ୍ ବେଞ୍ଚ ବସିବା ପାଇଁ ବାଧ୍ୟ ହୋଇଛି? 13 ଜଣ ବିଚାରପତି ମୁଖ୍ୟ ବିଚାରପତିଙ୍କ ସମେତ ଆଜି ବସୁଛନ୍ତି, ତ କ'ଣ ନିର୍ଦ୍ଦିଷ୍ଟ ମାମଲାଟି ରହିଛି?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା କି ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ଅଦାଲତ ଅବମାନନା ମାମଲା ନେଇ ବର୍ତ୍ତମାନ ସବୁ ବିଚାରପତି ଏବଂ ଆଇନଜୀବୀ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ତେବେ ସଂଗ୍ରାମ, ଏଠାରେ କହି ରଖିବାକୁ ଚାହିଁବି କି କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ଯେଉଁଠି ହାଇକୋର୍ଟ ବାର ଆସୋସିଏସନ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେଠି ଯେଉଁ ଆଇନଜୀବୀମାନେ ରହିଛନ୍ତି, ଯେଉଁ 13 ଜଣ ବିଚାରପତି ରହିଛନ୍ତି, 13 ଜଣ ବିଚାରପତିଙ୍କ ସମେତ ମୁଖ୍ୟ ବିଚାରପତି ଆଜି ପ୍ରଥମ ଥର ପାଇଁ ଫୁଲ ବେଞ୍ଚ ବସିବ ଏବଂ ଏହି ଫୁଲ ବେଞ୍ଚରେ ସମସ୍ତେ ସେଇ ମାମଲା ଉପରେ ଆଲୋଚନା କରିବେ, ଯେଉଁ ଅଦାଲତ ଅବମାନନା ମାମଲା ଉପରେ କି କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ଯେଉଁଭଳି ଭାବେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀମାନେ, ଏହା କେତେ ଦୂର ଯୁକ୍ତିଯୁକ୍ତ। ସଂଗ୍ରାମ, ଗୋଟିଏ କଥା ଏଠାରେ କହି ରଖିବାକୁ ଚାହିଁବି କି 365 ଦିନ ମଧ୍ୟରୁ ଛୁଟି କୁ ବାଦ ଦେଲେ 210 ଦିନ କାର୍ଯ୍ୟ କରାଯାଉଛି। ହେଲେ ତାପରେ ମଧ୍ୟ ଯଦି ମଝି ମଝିରେ ଏଇଭଳି ସମସ୍ୟାକୁ ନେଇ ହାଇକୋର୍ଟରେ କାର୍ଯ୍ୟ ଆନ୍ଦୋଳନକୁ ଓହ୍ଲାନ୍ତି ଆଇନଜୀବୀମାନେ, ତେଣୁ କେଉଁ ନା କେଉଁଠି ସାଧାରଣ ଲୋକ ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ କରୁଛନ୍ତି, ନିହାତି ରୂପେ ସେ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ପାଇବାରେ ସାମାନ୍ୟ ବିଳମ୍ବ ଘଟିବ। ତେଣୁ କେଉଁ ନା କେଉଁଠି ପୁରା ଘଟଣାକୁ ବର୍ତ୍ତମାନ ଗୁରୁତ୍ୱ ସହିତ ବିଚାର କରାଯାଉଛି ଏବଂ ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଯେଉଁଠି ଫୁଲ ବେଞ୍ଚ ବସିବ, ସମସ୍ତ ବିଚାରପତି ଏକାଠି ବସିବେ ଏବଂ ଏଇ ଯୋଉ ନିଷ୍ପତ୍ତି ଯୋଉ ନେଇଛନ୍ତି ସେମାନେ କାର୍ଯ୍ୟ ଆନ୍ଦୋଳନ ଆଇନଜୀବୀମାନେ, ଏହା କେତେ ଦୂର ଯୁକ୍ତିଯୁକ୍ତ। କଲେଜିୟମ ନିଷ୍ପତ୍ତି ଯେହେତୁ ସୁପ୍ରିମକୋର୍ଟଙ୍କ କଲେଜିୟମ ନିଷ୍ପତ୍ତି ସର୍ବମାନ୍ୟ ଏବଂ ଯେହେତୁ ଏହା ଏକ ଉଚ୍ଚତର ସଂସ୍ଥା, ତେଣୁ ଏହାର ନିଷ୍ପତ୍ତିକୁ ଏଭଳି ବିରୋଧ କ'ଣ ପାଇଁ କରାଯାଉଛି? ଅନ୍ୟପଟେ ଯଦି ଦେଖନ୍ତୁ, ହାଇକୋର୍ଟରେ ଏଇଭଳି ସମସ୍ୟା ପାଇଁ ବାରମ୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ଆଉ ଗୋଟେ କଥା ମଧ୍ୟ ଏଠି ଉଲ୍ଲେଖ କରିବାକୁ ଚାହିଁବି ଯେ ପୂର୍ବରୁ ଯେଉଁଭଳି ଦାବି କରାଆସୁଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଯଦି ଓଡ଼ିଶା ହାଇକୋର୍ଟରେ ଅଧିକାଂଶ ଲୋକ ଯେତେବେଳେ ନିର୍ଭର କରୁଛନ୍ତି କି ସେମାନଙ୍କର ନ୍ୟାୟିକ ଲଢ଼େଇ ପାଇଁ, ଯଦି ବାରମ୍ବାର ଏଇଭଳି କାର୍ଯ୍ୟ ଆନ୍ଦୋଳନ ଯୋଗୁଁ ସେମାନଙ୍କର ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ଲଢ଼େଇ ଚାଲିଛି ସେଥିରେ ବିଳମ୍ବ ଘଟିବ, ତେବେ କ'ଣ ପାଇଁ ସ୍ଥାୟୀ ବେଞ୍ଚର ଆବଶ୍ୟକତା ନାହିଁ? ଅନ୍ୟପଟେ କିଛି ଯୁବ ଆଇନଜୀବୀ ମଧ୍ୟ ଆମକୁ ଯାହା ଫୋନ ଯୋଗେ ଆମ ସହିତ ଆଲୋଚନା କରିଛନ୍ତି କି ଏଭଳି ମଧ୍ୟ ସମସ୍ୟା ହେଉଛି କି ଯେଉଁ ଯୁବ ଆଇନଜୀବୀମାନେ ଏଠାରେ ପ୍ରାକ୍ଟିସ କରୁଛନ୍ତି କି ସେମାନେ ଏଠାରେ ନିଜର ଆହୁରି ଅଭିଜ୍ଞତା ବଢ଼ାଇବାକୁ ଚାହୁଁଛନ୍ତି, ଯଦି ବର୍ଷକୁ 365 ଦିନ ଛୁଟିକୁ ବାଦ ଦେଲେ 210 ଦିନ କାର୍ଯ୍ୟ ହେବା କଥା, ହେଲେ ତାପରେ ମଧ୍ୟ ଏଭଳି କାର୍ଯ୍ୟ ଆନ୍ଦୋଳନ ଯୋଗୁଁ ଯଦି ଅଧିକାଂଶ ସମୟରେ ହାଇକୋର୍ଟ ବନ୍ଦ ରହିବ, ତେବେ ସେଇ ଯୁବ ଆଇନଜୀବୀମାନଙ୍କର ଭବିଷ୍ୟତ କ'ଣ ରହିବ? ତେଣୁ ଆମେ କହିପାରିବା ନ୍ୟାୟର ମନ୍ଦିରରେ ବର୍ତ୍ତମାନ ଆଇନଜୀବୀ ବନାମ ବିଚାରପତି ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ଇଏ ଏକ ବଡ଼, ଆମେ କହିପାରିବା ମାନେ ଏକ ବଡ଼ ଖବର ବୋଲି କହିପାରିବା କି ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଆଜି ଦିନ 10:30 ସମୟରେ ଏଇ ଯୋଉ ଫୁଲ ବେଞ୍ଚ ବସିବ, ସମସ୍ତ ବିଚାରପତି ଏକାଠି ବସିବେ ଏବଂ ଏଇ ଅଦାଲତ ଅବମାନନା ମାମଲାର ଏମାନେ ବିଚାର କରିବେ। ଏବଂ ଏଇ ମାମଲାଟି ଗତକାଲି ହିଁ ଏଇ ମାମଲାଟି ରେଜିଷ୍ଟର କରାଯାଇଛି।
ଏବଂ ଆମେ କହିପାରିବା କି ଆଜି ଯୋଉ 10:30 ବେଳେ ଏଇ ଯୋଉ ମାମଲାଟି ବସିବ, ଏଇ ମାମଲାରେ ଯୋଉ ବିଚାର କରାଯିବ, ଏଇ ବିଚାରରେ କଣ ଗୁରୁତ୍ୱପୂର୍ଣ୍ଣ ଆସୁଛି,
ତାକୁ ସମସ୍ତଙ୍କର ଅପେକ୍ଷା ରହିଲା ବୋଲି କୁହାଯାଇପାରିବ।
କଣ ଆସୁଛି ତା ଉପରେ ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।